କୂଳରେ ଲାଗିଛି ଧାଡ଼ି ଧାଡ଼ି ହୋଇ ଟ୍ରଲର ଓ ଡଙ୍ଗା। ମାଛ ମାରିବାକୁ ନଯାଇ କୂଳରେ ବସି ରହିଛନ୍ତି ମତ୍ସ୍ୟଜୀବୀ। ସୋମବାରଠାରୁ ଗଞ୍ଜାମର ନୀଳ ସମୁଦ୍ର ମତ୍ସ୍ୟଜୀବୀ ଶୂନ୍ୟ। ମାଛଙ୍କ ପ୍ରଜନନ ସମୟ ଓ ସମୁଦ୍ର ଅଶାନ୍ତ ରହୁଥିବାରୁ ଟ୍ରଲର ଓ ଯାନ୍ତ୍ରିକ ଡଙ୍ଗା ଚଳାଚଳ ଉପରେ କଟକଣା ଜାରି କରାଯାଇଛି। କେବଳ 8.5 ମିଟର ଦୈର୍ଘ୍ୟ ବିଶିଷ୍ଟ ପାରମ୍ପରିକ ଡଙ୍ଗାକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଏବେ ସମୁଦ୍ରଠୁ ଦୂରରେ। ଯେଉଁ ସମୁଦ୍ରରୁ ମାଛ ମାରିଲେ ମତ୍ସ୍ୟଜୀବୀଙ୍କ ଘରେ ଚୁଲି ଜଳୁଥିଲା, ଏବେ ସେହି ସମୁଦ୍ର ତାଙ୍କୁ ମନା। ମାଛ ନ ଧରିଲେ ଘରେ ଚୁଲି ଜଳିବ କିପରି? ପିଲାଛୁଆ ଖାଇବେ କ'ଣ? ଏମିତି ପ୍ରଶ୍ନକୁ ନେଇ ମନେ ମନେ ଘାଣ୍ଟି ହେଉଥିବା ମତ୍ସ୍ୟଜୀବୀ ପ୍ରଶାସନ ପକ୍ଷରୁ 2 ମାସ ପାଇଁ ପରିବାର ପିଛା 30,000 ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି।
2 ମାସ ପାଇଁ ମାଛ ଧରା ବନ୍ଦ ହେଲେ ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ୁଛି। ଏତେ ଯୋଗୁଁ ବହୁତ ପ୍ରାୟ ଲୋକ ଚେନ୍ନାଇ, ତାମିଲନାଡ଼ୁ ଆଡ଼େ ଆଉ କେରଲା ଆଡ଼େ ପଳାଉଛନ୍ତି, ଯେଉଁଟା ବିଲ୍ଡିଂ କାମ କରିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଗୁରୁତ୍ୱ ଦେଲେ ୟା ଉପରେ ଭଲ ହେବ। ନହେଲେ ପ୍ରତ୍ୟେକ ବର୍ଷ ଏମିତି 2 ମାସ 2 ମାସ ବନ୍ଦ ହେବ ବୋଲେ ଲୋକଙ୍କୁ ବହୁତ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କରୁଛୁ, ସେ 2 ମାସ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଜାଲ ଯିବା ପାଇଁ ଚାନ୍ସ କରନ୍ତୁ।
ଆଜ୍ଞା, ବହୁତ କଷ୍ଟ ହେଉଛି। ଯେଉଁ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ପାଉଛି, ସେଇଟା ଆହୁରି ବଢ଼େଇକି ଆଉ ଯେଉଁ 61 ଦିନ ବର୍ତ୍ତମାନ ବ୍ୟାନ୍ କରିଛନ୍ତି, ସେ 61 ଦିନ ଗଲା ଭଳିଆ ରେସନ୍ ମଧ୍ୟ ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହେଇଥାନ୍ତୁ। କିନ୍ତୁ ବହୁତ କଷ୍ଟରେ ଲୋକମାନେ ଜୀବନଯାପନ, ପରିବାର ବଞ୍ଚିବାଟା ମଧ୍ୟ କଷ୍ଟ ହେଉଛି।
ଅନ୍ୟପଟେ ମତ୍ସ୍ୟ ବିଭାଗ ପକ୍ଷରୁ ସାଗର ମିତ୍ରମାନଙ୍କ ଜରିଆରେ ଗଞ୍ଜାମ ଉପକୂଳର 27ଟି ଗାଁରେ ସଚେତନତା ଜାରି ରହିଛି। ମାଛଙ୍କ ପ୍ରଜନନ ଠିକ୍ ଭାବରେ ହେଲେ ଆଗକୁ ଅଧିକ ମାଛ ମିଳିବ ବୋଲି ବୁଝାଉଛନ୍ତି ପ୍ରଶାସନିକ ଅଧିକାରୀ। ଯଦି କେହି ଏହି ନିୟମ ଉଲ୍ଲଂଘନ କରି ସମୁଦ୍ରକୁ ଗଲେ ଡଙ୍ଗା ଜବତ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସରକାରୀ ନିୟମକୁ ମାନି ମତ୍ସ୍ୟଜୀବୀମାନେ ନିଜ ଡଙ୍ଗାକୁ କୂଳରେ ବାନ୍ଧି ରଖିଛନ୍ତି ସତ, କିନ୍ତୁ ଆର୍ଥିକ ସହାୟତା ବିନା ସେମାନଙ୍କ ଦିନ କାଟିବା କଷ୍ଟକର ହୋଇପଡ଼ିଛି।
ଏପ୍ରିଲ୍ 15ରୁ ଜୁନ୍ 14 ଯାଏଁ ବ୍ୟାନ୍ ପିରିୟଡ଼ ଚାଲିଛି, 61 ଦିନ ବ୍ୟାନ୍ ପିରିୟଡ଼ଟା। ସେ ବ୍ୟାନ୍ ପିରିୟଡ଼ରେ ଆମର ଯେହେତୁ ମାଛମାନଙ୍କର ପ୍ରଜନନ ଆଉ ସଂରକ୍ଷଣ ପାଇଁ ଭାରତ ସରକାର ଆଉ ଆମର ମତ୍ସ୍ୟ ବିଭାଗ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ବ୍ୟାନ୍ ପିରିୟଡ଼ଟା ଘୋଷଣା କରାଯାଇଛି।
ସାମୁଦ୍ରିକ ସମ୍ପଦର ସୁରକ୍ଷା ପାଇଁ କଟକଣା ଜରୁରୀ ହେଲେ ଏହି କଟକଣାରେ ଯେପରି କୌଣସି ପରିବାରକୁ ପ୍ରଭାବିତ ନ କରେ, କେହି ଯେମିତି ଭୋକିଲା ନ ରୁହନ୍ତି, ସେଥିପ୍ରତି ସରକାର ପଦକ୍ଷେପ ନେବା ମଧ୍ୟ ଜରୁରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଭଗବାନ ଦାସ, କନକ ନ୍ୟୁଜ୍।